ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇଛି ଏହି 2 ବର୍ଷର ଶିଶୁ, ଯାହାର ନାଁ ଶ୍ରେୟାଂଶ। କଟକ ସିଡିଏ ସେକ୍ଟର 7 ଅଞ୍ଚଳର ବାସିନ୍ଦା ସତ୍ୟ ସମ୍ଭ୍ର ବେଉରା ଓ ସୁପ୍ରଭା ସାହୁଙ୍କ 2 ବର୍ଷର ପୁଅ ଶ୍ରେୟାଂଶ। ମାତ୍ର 2 ବର୍ଷରେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ଏବେ ପାଇଛି ଜାଗାଟିଏ। ଶ୍ରେୟାଂଶ 9ଟି ଚଢ଼େଇ, 12ଟି ପଶୁ, 8ଟି ଗ୍ରହ, ମାନବ ଶରୀରର 20ଟି ଅଙ୍ଗ ପ୍ରତ୍ୟଙ୍ଗ, 13ଟି ଯାନବାହନ, 13ଟି ଫଳ, 10 ପ୍ରକାରର ଆକୃତି, 7ଟି ଜାତୀୟ ସଂକେତର ନାମ କହିବା ସହିତ 1ରୁ 100 ସଂଖ୍ୟା ଗଣନ କରି ବିଚାରକଙ୍କୁ ଚକିତ କରିଦେଇଥିଲା।
ମୋ ନାଁ ସତ୍ୟ ସମ୍ଭ୍ରମ ବେଉରା। ସିଏ ବହୁତ କିଛି 2 ଇୟର୍ସ ତାକୁ, ସିଏ 1 ଇୟର୍ରୁ ତା ମମି ତାକୁ ବହୁତ ଷ୍ଟଡ଼ି କରେଇଛି। ସେଥିପାଇଁ ସେ ଆଜି ଗର୍ବର ପିଲା ସିଏ ମୋର। ତାର ସେ ବହୁତ କିଛି କହିଛି, ମାନେ 13 ଅଫ୍ ଭେହିକିଲ୍ ନେମ୍, ଏସବୁ ସବୁ ଟାଇପ୍ର କହିଛି। 1 to 10, 1 to Z complete କରିଛି 2 ମିନିଟ୍ସ ଭିତରେ। ତ ସେଥିପାଇଁ ତାକୁ ସେ ଆୱାର୍ଡ଼ ମିଳିଛି।
ନମସ୍କାର, ମୋ ନାଁ ସୁପ୍ରଭା ସାହୁ, ମୁଁ ଶ୍ରେୟାଂଶ ବେଉରାର ମମି।
ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ କର୍ତ୍ତୃପକ୍ଷ ତାଙ୍କୁ ପ୍ରଶଂସା ପତ୍ର ପ୍ରଦାନ କରିବା ସହିତ ତାଙ୍କ ଉଜ୍ଜ୍ୱଳ ଭବିଷ୍ୟତ କାମନା ବି କରିଛନ୍ତି।
ମୋର ତ ଗୋଟେ ଡିଟର୍ମିନେସନ୍ ଥିଲା ଯେ ଛୁଆକୁ କେମିତି ଭଲସେ ଷ୍ଟଡ଼ି ଦେବି। ଯେତେବେଳେ ସେ 6 ମନ୍ଥର ହେଇଥିଲା, ସେତେବେଳେ ସବୁ ଅବଜେକ୍ଟର ଆଇଡେଣ୍ଟିଫିକେସନ୍ ସାଙ୍ଗରେ ଟିକେ ଟିକେ କହିବା ଷ୍ଟାର୍ଟ କରିଥିଲା। ଯେତେବେଳେ କହିବା ଷ୍ଟାର୍ଟ କରିଥିଲା, ତାର ଇଣ୍ଟରେଷ୍ଟ ଦେଖିକି ମୋର ବି ବହୁତ ଇଚ୍ଛା ହେଇଥିଲା ତାକୁ ସବୁ ପ୍ରକାରର ଆକ୍ଟିଭିଟିଜ୍ ଗୁଡ଼ାକ ଶୋ କରିବି, ମୋ ପିଲା କେମିତି କହିବ। ଗୋଟେ ଥର ମୁଁ ସମ୍ବାଦ ପେପରରେ ଦେଖିଲି ଯେ ନୟାଗଡ଼ର ଗୋଟେ 2 ଇୟର୍ 11 ମନ୍ଥସର ବେବି, ସିଏ ଭେହିକିଲ୍ସର name A to Z, numbers ଆଉ ଭେଜିଟେବଲ୍ସ, ଫ୍ରୁଟ୍ସର ନେମ୍ କହିପାରୁଛି। ମୁଁ କହିଲି, ଇଏ ଯଦି 2 ଇୟର୍ 11 ମନ୍ଥସର ଯଦି କହିପାରୁଛି, ତାହେଲେ ମୋ ବେବି ତ 2 ଇୟର୍ରେ ୟାଠାରୁ ବହୁତ କିଛି ଜାଣିଛି। ତ ସେବେଠାରୁ ମୁଁ ଭାବିଲି ଯେ ମୁଁ କେମିତି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ତାକୁ ସିଲେକ୍ସନ୍ କରିବି। ମୋର ତ ଇଚ୍ଛା ସେ ଗୋଟେ ପାଇଲଟ୍ ହେବା ପାଇଁକି। ତେଣିକି ତାର ଇଚ୍ଛା ଦେଖାଯିବ ସେ କେଉଁ ଲାଇନ୍ରେ ଯାଉଛି, ତାକୁ କେଉଁଟା ଭଲ ଲାଗୁଛି। ବଟ୍ ମୋ ଇଚ୍ଛାଟା ଟିକେ ପାଇଲଟ୍ ସେ ହଉ।
ଯେଉଁ ବୟସରେ ଅଧିକାଂଶ ଶିଶୁଙ୍କ ପାଟି ଭଲ ଭାବରେ ଖୋଲି ନଥାଏ, ସେହି ବୟସରେ ଶ୍ରେୟାଂଶ ଏତେ କଥା ମନେ ରଖିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ତେବେ ଶ୍ରେୟାଂଶଙ୍କ ଏହି ସଫଳତା ପାଇଁ ତାଙ୍କ ପରିବାରବର୍ଗଙ୍କୁ ଏବେ ଶୁଭେଚ୍ଛାର ସୁଅ ଛୁଟିଛି। କଟକରୁ ସିଦ୍ଧେଶ୍ୱରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।